ମହାକାଳପଡ଼ା ଆଇସିଡିଏସ୍ରେ କିଶୋରୀ ପ୍ରତିଭା ଅନ୍ୱେଷଣ ଶିବିର। ମହାକାଳପଡ଼ା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଅଧୀନସ୍ଥ କିଶୋରୀ ପ୍ରତିଭା ଅନ୍ୱେଷଣ ପରେ ବଛା ବଛା ପ୍ରତିଭା କିଶୋରୀମାନଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର କ୍ଲଷ୍ଟରର କୃତି ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଡିପିଓ କବିତା ମଳିକଙ୍କ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଆସୁଥିବା କିଶୋରୀମାନେ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ଛୋଟ ନାଟକ, ସଙ୍ଗୀତ, ମୁରୁଜ ଏକକ ଅଭିନୟ ପ୍ରଦର୍ଶନ କାଳରେ ପିତାପାଟ କେନ୍ଦ୍ରରୁ ଆସିଥିବା କିଶୋରୀଙ୍କର ବାଲ୍ୟ ବିବାହ ନିରୋଧ ନାଟକ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ସାବାଳିକା ହେବାର 3 ବର୍ଷ ପରେ ବିବାହ ଆଇନ ସମ୍ମତ ଉଭୟ ମା ଓ ଶିଶୁ ପାଇଁ ଶ୍ରେୟସ୍କର। କେହି ବି 21 ବର୍ଷ ପୂର୍ବରୁ ଝିଅକୁ ବିବାହ ଦେଲେ ଆଇନତଃ ଅପରାଧ, ଉଭୟ ପିତା ଓ ମାତା ଦଣ୍ଡିତ ହେବେ। ଏହାକୁ କଡ଼ାକଡ଼ି ତଦାରଖ କରିବା ପାଇଁ ଜିଲ୍ଲାଠାରୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା କମିଟି ରହିଛି। ଗାଁ ଓ ପଡ଼ାରେ ଅଙ୍ଗନବାଡ଼ି କର୍ମୀ ଥିବାବେଳେ ପୁଲିସ ଅଧିକାରୀଙ୍କର ଦାୟିତ୍ୱ ରହିଛି। ଡାକ୍ତର, ପୁଲିସ, 21 ବର୍ଷରୁ କମ୍ ବୟସର ଝିଅର ବାପ, ମା ଅନ୍ୟାନ୍ୟ ଭୂମିକାରେ ସହଯୋଗୀ କିଶୋରୀମାନେ ଅଭିନୟ କରି ନିଜ ନିଜର ପରାକାଷ୍ଠ ଦେଖାଇଥିଲେ। ଏନେଇ ବିଚାରକ ମଣ୍ଡଳୀରେ ଅଭିଜ୍ଞ କଳାକାରମାନଙ୍କୁ ସ୍ଥାନିତ କରାଯାଇଥିଲା। ପ୍ରତିଯୋଗିତା ଶେଷରେ ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଓ ଅନ୍ୟ ସହଯୋଗୀ କର୍ମଚାରୀମାନେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ବାଲ୍ୟ ବିବାହ ନାଟକ ଉପକ୍ରମେ କାର୍ଯ୍ୟକ୍ରମଟି ହେଉଥିଲା। ସରକାର 21 ବର୍ଷ ପୂର୍ବରୁ ବିବାହ ନିଷିଦ୍ଧ କରିଛନ୍ତି ଏବଂ ଯଦି ବାଲ୍ୟ ବିବାହ କରାଯାଏ, ତାହେଲେ ପିଲା ଓ ମା ଉପରେ ବହୁତ ଅସୁବିଧା ସୃଷ୍ଟି ହେବ।
ଏ ଯେଉଁ ନାଟକଟି ଯେଉଁ କରିଥିଲ, କାହା ମାଧ୍ୟମରେ କରିଥିଲ? ଆଜି ଯେଉଁ ନାଟକଟି କରିଥିଲ?
କିଶୋରୀ ବାଳିକାମାନଙ୍କ।
କେଉଁ ଅଙ୍ଗନବାଡ଼ି କେନ୍ଦ୍ର?
ପିତାବାଟ ଅଙ୍ଗନବାଡ଼ି।
ତିଥି ମଣ୍ଡଳ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ତମର?
ବାଲ୍ୟ ବିବାହ।
କ'ଣ ଏଥିରେ ରୋଲ୍ ପ୍ଲେ ଥିଲା ତମର?
ପୁଲିସ।
କ'ଣ ପୋଲିସର କାର୍ଯ୍ୟ ଆଜି ଦେଖିଲ?
କମ୍ ବୟସରେ କେଉଁ ଝିଅ ବିବାହ କଲେ ଆଇନଗତ ଅପରାଧ ହୋଇଥାଏ। ତେଣୁକରି ମୁଁ ତାଙ୍କୁ ଗିରଫଦାର କରିବାକୁ
କାହାକୁ ଗିରଫ କରିଥିଲ?
ସୁରଭିର ବାପା ମାଙ୍କୁ।
ବାଲ୍ୟ ବିବାହ ବିରୋଧରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ କହିବି, ଆଜିର ଦିନରେ ଝିଅମାନେ ବହୁତ ଆଗକୁ ଯାଇପାରିବେ। ସେମାନଙ୍କ ଦ୍ୱାରା ହିଁ ସବୁକିଛି ହେଇପାରିବ। ସେଇମାନଙ୍କୁ ଆମେ ପୋଲିସ ଆଉ ଡକ୍ଟର ବିଭିନ୍ନ କାର୍ଯ୍ୟରେ ଆମେ ଲିପ୍ତ କରିକିରି ଏ କାର୍ଯ୍ୟକ୍ରମଟି କରିଥିଲୁ। ସେମାନେ ଏଥିରୁ ବି ଉତ୍ସାହିତ ହୋଇଥିଲେ ଆଉ ପ୍ରେରଣା ମଧ୍ୟ ପାଇଥିଲେ।